ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସରିଲା ମନୋହର ପାରିକରଙ୍କ ଶେଷକୃତ୍ୟ। ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ ପ୍ରମୋଦ ସାୱନ୍ତ ଗୋଆର ନୂଆ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ଭୋଟ ପ୍ରଚାର। ପ୍ରୟାଗରାଜରୁ ବାରାଣସୀ ଗଙ୍ଗା ଯାତ୍ରା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା, କଲେ ଚୌକିଦାର କେବଳ ଧନୀଙ୍କ ପାଇଁ। ବିଜେପୁରରେ କାହିଁକି ପ୍ରାର୍ଥୀ ହେଲେ ନବୀନ? ହିଞ୍ଜିଳିରେ ବଢୁଥିବା ଜନ ଅସନ୍ତୋଷ ଦୃଷ୍ଟିରୁ ନ ଲଢ଼ିବାକୁ ପରାମର୍ଶ ଦେଇଥିଲା ରାଜ୍ୟ ଗୁଇନ୍ଦା ଶାଖା। ପ୍ରେସମିଟ୍ରେ ଅଭିଯୋଗ ଆଣି ବର୍ଷିଲା ବିଜେପି। ରିପୋର୍ଟକୁ ଜାଲ ବୋଲି କହିଲେ ଡିଜିପି। ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ଏବଂ 54 ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା। 3 ଏମ୍ପି ସିଟ୍ରେ ମହିଳା ଚେହେରା। କଟିଲେ 5 ଏମ୍ପି, 14 ଏମ୍ଏଲ୍ଏ। 9 ଆସନରେ ଛିଣ୍ଡିଲାନି ଅଙ୍କ। କନ୍ଧମାଳ ଲୋକସଭା ଆସନରେ ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ତେଜିଲା ଦଳରେ ଅସନ୍ତୋଷ। ଜିଲ୍ଲା ବିଜେଡି ପକ୍ଷରୁ ଫୁଲବାଣୀରେ ଜୋରଦାର ବିରୋଧ। ଆଗକୁ ଜିଲ୍ଲାବ୍ୟାପୀ ପ୍ରତିବାଦ କରିବାକୁ ଧମକ। ରଣକ୍ଷେତ୍ର ପାଲଟିଲା ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା ଡିଏଭି ସ୍କୁଲରେ ଆଡମିସନ ପ୍ରସଙ୍ଗକୁ ନେଇ ଠିକା କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। 2 ମୃତ, ଜଣେ ନିଖୋଜ। ଲାଗିଲା 144 ଧାରା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପଞ୍ଚଭୂତରେ ବିଲୀନ ହେଲେ ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଭାରତୀୟ ରାଜନୀତିର ଅନ୍ୟତମ ଲୋକପ୍ରିୟ ନେତା ତଥା ଜଣେ ସାଧାସିଧା ମଣିଷ ଭାବରେ ବେଶ୍ ପରିଚିତ ଥିବା ମନୋହର ପାରିକରଙ୍କୁ ଆଜି ଅଶ୍ରୁଳ ବିଦାୟ ଦେଇଛି ସମଗ୍ର ଦେଶ। ଗୋଆର ମିରାମାର ବିଚ୍ରେ ଏକ ଶୋକାକୁଳ ପରିବେଶ ଭିତରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ନିଜର ପ୍ରିୟ ଜନନାୟକଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା। ସମସ୍ତଙ୍କ ମୁହଁରେ ବିଷାଦ ଆଉ ଆଖିରେ ଲୁହ। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ପାଣାଜିରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ପାରିକରଙ୍କ ବିୟୋଗ ପରେ ଆଜି ସକାଳେ ତାଙ୍କ ପାର୍ଥିବ ଶରୀରକୁ ବାସଭବନରୁ ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏକାଠି ହୋଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପାରିକରଙ୍କୁ ଶେଷ ଦର୍ଶନ କରିବାକୁ ପାଣାଜି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେହିପରି ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ନୀତିନ ଗଡ଼କରୀ, ସ୍ମୃତି ଇରାନୀ ପ୍ରମୁଖ ତାଙ୍କ ଶେଷ ଦର୍ଶନ ବି କରିଥିଲେ। ପାଣାଜି ପାର୍ଟି ଅଫିସରୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ପାରିକରଙ୍କ ମରଶରୀରକୁ କଳାଭବନକୁ ନିଆଯାଇଥିଲା। ସେଠାରେ ଏହି ଦିବଙ୍ଗତ ନେତାଙ୍କ ଦର୍ଶନ ଲାଗି ରୁଣ୍ଡ ହୋଇଥିଲେ ହଜାର ହଜାର ଜନତା। ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ତାଙ୍କ ପାର୍ଥିବ ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା।
पर्रिकर जी के देहांत से हम सभी लोग बहुत ही क्षुब्ध हैं, दुखी हैं और ये अपरिमित हानि है, अपरिमित है।
ଚାରି ଚାରିଥର ଗୋଆର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟତମ ଲୋକପ୍ରିୟ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦେଶବାସୀଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି ମନୋହର ପାରିକର। ନୂଆ ଗୋଆ ନିର୍ମାଣ, ସେନାବାହିନୀର ଆଧୁନିକୀକରଣ ଏବଂ ପୂର୍ବତନ ସେନା କର୍ମଚାରୀଙ୍କ କଲ୍ୟାଣ ପାଇଁ ତାଙ୍କର ଥିଲା ଅନବଦ୍ୟ ଭୂମିକା। 2016ରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ସମସ୍ତଙ୍କ ହୃଦୟ ଜିଣିଥିଲେ। ଜଣେ ବାଗ୍ମୀ ଛାତ୍ର, ଯୁବ ଉଦ୍ୟୋଗୀ, ଦକ୍ଷ ସଂଗଠକ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜକୁ ସଫଳ ରାଜନୀତିଜ୍ଞ ଭାବରେ ପ୍ରମାଣିତ କରିପାରିଥିବା ପାରିକରଙ୍କୁ ସାଧାରଣ ମଣିଷଙ୍କ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହାଯାଏ। ପାରିକରଙ୍କ ବିୟୋଗରେ ଗୋଟିଏ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଥିବା ବେଳେ ଗୋଆ ସରକାର 7 ଦିନିଆ ଶୋକ ମଧ୍ୟ ଘୋଷଣା କରିଛନ୍ତି।
We have lost one of the greatest leaders we have seen, a man who was known for his simplicity and for his impeccable integrity. He was very strongly against corruption, and we could see seeds of that during his hostel days itself.
ମୁଁ ଭାବିବି ଯେ his contribution is immense. Manohar graduation କରିକିରି ଗଲା, he started his own industry. He was very honest.
ଗଲା କିଛି ଦିନ ଧରି ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିବା ପାରିକର ଗତକାଲି 63 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, OTV. ସେପଟେ ଗୋଆ ବିଧାନସଭାର ବାଚସ୍ପତି ପ୍ରମୋଦ ସାୱନ୍ତ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ପ୍ରମୋଦ ସାୱନ୍ତ ଆଜି ଶପଥ ଗ୍ରହଣ ମଧ୍ୟ କରିପାରନ୍ତି। ଆ ସହିତ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କୁ ଦାୟିତ୍ୱ ମିଳିବା ସମ୍ଭାବନା ରହିଛି। ବିଜେପିର ଦୁଇ ସହଯୋଗୀ ଦଳ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର ସୁଧୀନ ଧାୱଲକର ଏବଂ ଗୋଆ ଫରୱାର୍ଡ ପାର୍ଟିର ବିଜୟ ସରଦେଶାଇଙ୍କୁ ଉପମୁଖ୍ୟମନ୍ତ୍ରୀର ମଧ୍ୟ ପଦ ମିଳିପାରେ। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ପାଣାଜିରେ ବୈଠକ ବସିଛି। ପୂର୍ବରୁ ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ଭେଟି ପୁଣି ଥରେ ସରକାର ଗଠନ ପାଇଁ ଦାବି କରିଥିଲା କଂଗ୍ରେସ।
କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିବାରୁ ସରକାର ଗଠନ କରିବାକୁ ସୁଯୋଗ ଦେବାକୁ ଦଳ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇଥିଲା।
भारतीय जनता पार्टी के वरिष्ठ नेता और केंद्रीय मंत्री श्री नितिन गडकरी जी यहाँ पर हैं। हमारे दोनों साथी दलों से और निर्दलीय साथियों से वो चर्चा कर रहे हैं। कुछ ही समय में उनको चर्चा कर कर गोवा के नए मुख्यमंत्री का निर्णय कर दिया जाएगा।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କର ଆଜିଠାରୁ ଆରମ୍ଭ ହୋଇଛି ଗଙ୍ଗା ଯାତ୍ରା। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଗଙ୍ଗାରେ ନୌକା ଯାତ୍ରାରେ ବାହାରିଛନ୍ତି। ପ୍ରୟାଗରାଜରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଯାତ୍ରାରେ ସେ ବାରାଣାସୀରୁ ଆସି ଘାଟ ପର୍ଯ୍ୟନ୍ତ ଦୀର୍ଘ 140 କିଲୋମିଟର ଯାତ୍ରା କରିବେ। ତେବେ ଯାତ୍ରାର ପ୍ରଥମ ଦିନରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ନା ଆଗରେ ଚୌକିଦାର ଲଗାଇବା ପ୍ରସଙ୍ଗକୁ ନେଇ ସେ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କେବଳ ଧନୀ ଲୋକଙ୍କ ଘରେ ଚୌକିଦାର ରହିଥାନ୍ତି, ଚାଷୀଙ୍କ ଘରେ ଚୌକିଦାର ନଥାନ୍ତି। ଚାଷୀଙ୍କ ଆୟ ଗତ 5 ବର୍ଷ ମଧ୍ୟରେ ପୂର୍ବ 45 ବର୍ଷ ତୁଳନାରେ ହ୍ରାସ ପାଇଛି ବୋଲି ସେ କହିଛନ୍ତି।
पहचानिए इस बात को, जागिए इस बात के प्रति। आगे जो चुनाव आ रहा है, इसमें सोच समझ के सही वोट दीजिए।
ହିଞ୍ଜିଳିରେ ନିର୍ବାଚନ ହାରିଯିବା ଭୟରେ ବିଜେପୁରରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଆଜି ଏଭଳି ସଙ୍ଗୀନ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଓଡ଼ିଶା ପୋଲିସର ଗୁଇନ୍ଦା ରିପୋର୍ଟକୁ ଆଧାର କରି ଦଳ ଏଭଳି ଅଭିଯୋଗ ଆଣିଛି। ନବୀନ ହିଞ୍ଜିଳି ଅଞ୍ଚଳରେ ଲୋକପ୍ରିୟ ଥିଲେ ମଧ୍ୟ ସେଠାରେ ରାସ୍ତାଘାଟ ଭଳି ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ପଛରେ ପଡ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। କାଳିଆ ଯୋଜନାରେ ବହୁ ମିଛ ହିତାଧିକାରୀଙ୍କୁ ଟଙ୍କା ବଣ୍ଟାଯିବାକୁ ନେଇ ମଧ୍ୟ ଚାଷୀ କ୍ରୋଧିତ ହେବା ସହିତ ସ୍ଥାନୀୟ ଅଞ୍ଚଳର ବିଜେଡି କର୍ମୀଙ୍କୁ ଛାଡ଼ି ଅନ୍ୟ କେହି ବାତ୍ୟା କ୍ଷତିପୂରଣ ନ ପାଇବା ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ାଇଥିବା ଗୁଇନ୍ଦା ରିପୋର୍ଟ କହିଥିଲା। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏଥର ହିଞ୍ଜିଳିରୁ ପ୍ରାର୍ଥୀ ନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ଖାସ କରି ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏଥର ହିଞ୍ଜିଳିରୁ ପ୍ରାର୍ଥୀ ନ ହେବା ପାଇଁ ପରାମର୍ଶ ବି ମଧ୍ୟ ତାଙ୍କୁ ଦିଆଯାଇଥିଲା। ତା ସହିତ ବିଜେପୁର ସମେତ ରାଉରକେଲା, ବଲାଙ୍ଗୀର, ଟିଟଲାଗଡ଼ରୁ ବିକଳ୍ପ ଆସନ ଭାବେ ଦର୍ଶାଇଥିଲା ଗୁଇନ୍ଦା ବିଭାଗ। ଏନେଇ ଗୁଇନ୍ଦା ଚିଠିକୁ ପ୍ରେସ୍ ମିଟ୍ରେ ପ୍ରକଟ କରି ଅଭିଯୋଗ ଆଣିଛି ବିଜେପି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଏହି ରିପୋର୍ଟକୁ ଜାଲ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
ନବୀନ ବାବୁ କୋଉଥିପାଇଁ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି ତାହା ପ୍ରମାଣିତ କରୁଛି। କ'ଣ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ପାଇଁ ତାଙ୍କର ତିଳେ ତିଳେ ହେଲେ ତାଙ୍କର ଶ୍ରଦ୍ଧା ନାହିଁ ଏବଂ ବାତ୍ୟା ସହାୟତା କେବଳ ବିଜୁ ଜନତା ଦଳର ସମର୍ଥକମାନଙ୍କୁ ମିଳିବା ଏବଂ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ସେଠି ନାହିଁ, ହାରିବାର ସମ୍ଭାବନା ଅଛି। ଇଏ ସ୍ପଷ୍ଟ ଭାବରେ ଗୁଇନ୍ଦା ବିଭାଗର ଇଏ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କାଟୁଠାରେ ହାରିବାର ସମ୍ଭାବନା ଅଧିକ କହିକି ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି।
ଦୀର୍ଘଦିନର କସରତ ଏବଂ ଆଶାୟୀଙ୍କ ଲବି ଭିତରେ ଶେଷରେ ବିଜେଡି ଆଜି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏହାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 9ଟି ଲୋକସଭା ଆସନ ଏବଂ 54ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରଥମ ଥର ଲାଗି ନବୀନ 2ଟି ଆସନ ହିଞ୍ଜିଳି ଏବଂ ବିଜେପୁରରୁ ନିର୍ବାଚନ ଲଢ଼ିବେ। ଏବେ ଆସନ୍ତୁ ନଜର ପକାଇଦେବା ଲୋକସଭା ପ୍ରାର୍ଥୀ ତାଲିକା ଉପରେ। କଳାହାଣ୍ଡି ଲୋକସଭା ଆସନରୁ ଏଥର ନିର୍ବାଚନ ଲଢ଼ିବେ ପୁଷ୍ପେନ୍ଦ୍ର ସିଂଦେଓ। ନବରଙ୍ଗପୁରରୁ ପ୍ରାର୍ଥୀ ହେବେ ମନ୍ତ୍ରୀ ରମେଶ ମାଝୀ। ବ୍ରହ୍ମପୁରରୁ ନିର୍ବାଚନ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। କୋରାପୁଟରେ ଲଢ଼ିବେ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା। ସେଭଳି ବରଗଡ଼ରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସୁନ୍ଦରଗଡ଼ରୁ ସୁନୀତା ବିଶ୍ୱାଳ, ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ, କନ୍ଧମାଳରୁ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଆସ୍କା ଲୋକସଭା ଆସନରୁ ଲଢ଼ିବେ ଗଞ୍ଜାମ ଜିଲ୍ଲା ନଳବଣ୍ଟାର ସତ୍ସଙ୍ଗ ଏସ୍ଏଚ୍ଜିର ପ୍ରମିଳା ବିଷୋୟୀ। କଳ୍ପନା ଜଳ୍ପନାର ଅବସାନ। ବିଜେଡି ଘୋଷଣା କରିଛି 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ଫୋକସ୍ରେ ପଶ୍ଚିମ ଓଡ଼ିଶାକୁ ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ହିଞ୍ଜିଳି ସହିତ ବିଜେପୁରରୁ ନିର୍ବାଚନ ଲଢ଼ିବାକୁ ଘୋଷଣା ବି କରିଛନ୍ତି। ସେପଟେ କେବଳ ବଲାଙ୍ଗୀର ଛାଡ଼ି ବାକି 8ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ବଦଳାଇଥିବା ବେଳେ 3ଟି ଲୋକସଭା ଆସନରେ ମହିଳାଙ୍କୁ ମଇଦାନକୁ ଓହ୍ଲାଇଛି। 14 ଜଣ ଏମ୍ଏଲ୍ଏଙ୍କର ଟିକେଟ୍ କଟିଛି। ତେବେ ଆହୁରି 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନପାରି ଝୁଲି ରହିଛି।
ହିଞ୍ଜିଳି ଓ ବିଜେପୁର ଏଥର ଦୁଇଟି ବିଧାନସଭା ଆସନରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଦୁଇ ପର୍ଯ୍ୟାୟରେ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଟିକେଟ୍ ଘୋଷଣା ହୋଇଥିବା 9ଟି ଲୋକସଭା ଆସନରୁ କେବଳ ବଲାଙ୍ଗୀରରେ କଳିକେଶ ନାରାୟଣ ସିଂଦେଓଙ୍କୁ ରିପିଟ୍ କରାଯାଇଥିବା ବେଳେ ବାକି 8ଟି ଆସନରେ ଦିଆଯାଇଛି ନୂଆ ମୁହଁ। ଅନେକ ବିଧାନସଭା ଆସନରେ ମଧ୍ୟ ପୁରୁଖାଙ୍କୁ ବଦଳାଯାଇ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି। ଲୋକସଭା ଟିକେଟ୍ରୁ ବାଦ୍ ପଡ଼ିଥିବା ତାଲିକାରେ ଅଛନ୍ତି ଅର୍କ କେଶରୀ ଦେଓ, ସିଦ୍ଧାନ୍ତ ମହାପାତ୍ର, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ପ୍ରଭା ସିଂ। ଝିନ ହିକକାଙ୍କ ସ୍ଥାନରେ ତାଙ୍କ ପତ୍ନୀ କୌଶଲ୍ୟାଙ୍କୁ ନୂଆ ଚେହେରା ଭାବେ ସାମ୍ନାକୁ ଆଣିଛି ଦଳ। ସେହିପରି ବିଧାୟକ ଧନେଶ୍ୱର ମାଝୀ, ଅନାମ ନାୟକ, ଡମ୍ବରୁ ସୀସା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରିୟାଂଶୁ ପ୍ରଧାନ, ବାସନ୍ତୀ ମଲ୍ଲିକ, ରୀତା ସାହୁ, ତ୍ରିନାଥ ଗମାଙ୍ଗ, ଆୟୁବ ଖାଁ, ରାଜୀବ ପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଭି ସୁଜ୍ଞାନୀ ଦେଓ, ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଦେବରାଜ ମହାନ୍ତିଙ୍କୁ ଏଥର ଟିକେଟ୍ ମିଳିନାହିଁ। ବିଧାନସଭା ଆସନରେ ନୂଆ ଚେହେରା ଭାବେ ଭୂପିନ୍ଦର ସିଂ, ଦୁଷ୍ମନ୍ତ ନାୟକ, ମହୋଷଧି ବାଗ, ସଦାଶିବ ପ୍ରଧାନୀ, ପଦ୍ମିନୀ ଦିଆନ, ପୂର୍ଣ୍ଣଚନ୍ଦ୍ର ବାକା, ବିକ୍ରମ ପଣ୍ଡା, ସୁବାସ ବେହେରା, ପୂର୍ଣ୍ଣବାସୀ ନାୟକ, କଲ୍ୟାଣୀ ଗଜପତି, ପ୍ରଭୁ ଜାନି, ରଘୁନାଥ ଗମାଙ୍ଗ, ଷ୍ଟିଫେନ୍ ସୋରେନ, ରଞ୍ଜିତ କିଷାନ, ଅଜୟ ଦାସ, ସରୋଜ ମେହେର, ଚକ୍ରଧର କଅଁର, ରମେଶ ବେହେରା, ମଞ୍ଜୁଳା ସ୍ୱାଇଁ, ଲତିକା ପ୍ରଧାନ ଓ କେ କେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରଥମ ଥର ଲାଗି ନବୀନ ହିଞ୍ଜିଳି ସହ ପଶ୍ଚିମ ଓଡ଼ିଶାର ବିଜେପୁର ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି।
54 assembly constituencies and 9 parliament constituencies. I shall be standing from Hinjili and Bijepur assembly constituency.
Which will one you that to prefer to hold?
That we will see in the future.
ଲୋକସଭାରେ ମହିଳାଙ୍କୁ 33% ଆସନ ଦେବା ଘୋଷଣା ଅନୁସାରେ 9ଟି ଲୋକସଭାରୁ 3ଟିରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ସେହିପରି 54 ବିଧାନସଭା ମଧ୍ୟରୁ 10ଟିରେ ବି ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋକସଭାରେ ସୁନୀତା ବିଶ୍ୱାଳ, ପ୍ରମିଳା ବିଷୋୟୀ ଓ କୌଶଲ୍ୟା ହିକକାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଧାନସଭା ଆସନରେ ପଦ୍ମିନୀ ଦିଆନ, କଲ୍ୟାଣୀ ଗଜପତି, ଲତିକା ପ୍ରଧାନ, ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ମଞ୍ଜୁଳା ସ୍ୱାଇଁ, ନନ୍ଦିନୀ ଦେବୀ, କେ କେ ସୂର୍ଯ୍ୟମଣି ବୈଦ୍ୟ ଓ ପୂର୍ଣ୍ଣବାସୀ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଆସନ ପରିବର୍ତ୍ତନ ହୋଇଥିବା ତାଲିକାରେ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ରମେଶ ମାଝୀ ଓ ମନୋହର ରାନ୍ଧାରୀ। ସେପଟେ ରାଜ୍ୟସଭା ସାଂସଦ ଥିବା ଅଚ୍ୟୁତ ସାମନ୍ତ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି।
ଖୁସି ଏକା ଲାଗୁଛି ମ୍ୟାଡ଼ାମ୍। ଗାଁ ଭିତରେ ପଡ଼ିକିରି ଗାଁ ଗାଁ ବୁଲିକିରି କହିକିରି ସବୁ କରୁଥିଲୁ। ଏବେ ଆହୁରି ଦିଲ୍ଲୀ ଯିବି।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ପ୍ରସ୍ତୁତ ନିଶ୍ଚୟ, ଲଢ଼ାଇ जितनी जोरदार होगी जीत भी उतनी ही शानदार होगी।
କଳାହାଣ୍ଡି ଏବଂ ନୂଆପଡ଼ା ଦୁଇଟି ଜିଲ୍ଲା ମିଶି ଗୋଟେ ଲୋକସଭା କ୍ଷେତ୍ର। ଏ ଲୋକସଭା କ୍ଷେତ୍ରରେ ଲଢ଼ିବା ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ମୋର ଯାହା ଦାୟିତ୍ୱ କର୍ତ୍ତବ୍ୟ ଅଛି ତାକୁ ପାଳନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ପ୍ରଥମ ଦୁଇଟି ପର୍ଯ୍ୟାୟ ଏପ୍ରିଲ 11 ଓ 18ରେ 9ଟି ଲୋକସଭା ଅନ୍ତର୍ଗତ 63 ବିଧାନସଭାରେ ନିର୍ବାଚନ ହେବାକୁ ଥିବାବେଳେ ବିଜେଡି ଆହୁରି 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରି ନାହିଁ। ସେସବୁ ଆସନଗୁଡ଼ିକ ହେଲା ଲାଞ୍ଜିଗଡ଼, ଝରିଗାଁ, ମାଲକାନଗିରି, ପଟାଙ୍ଗୀ, ବ୍ରଜରାଜନଗର, ବୀରମିତ୍ରପୁର, ଲୋଇସିଂହା, ବଲାଙ୍ଗୀର ଓ ଫୁଲବାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇ ଓ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଲୋକସଭା ଆସନରେ ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥିତ୍ୱକୁ ସ୍ଥାନୀୟ ବିଜେଡିର ତୀବ୍ର ବିରୋଧ। ଫୁଲବାଣୀ ସହିତ ବିଜୁ ପଟ୍ଟନାୟକ ଛକରେ ଦଳର ଅନେକ ନେତା ଏବଂ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ବାହାରୁ ନୁହେଁ, କନ୍ଧମାଳ ଜିଲ୍ଲାରୁ ହିଁ କୌଣସି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବାକୁ ସେମାନେ ବିଜେଡି ସଭାପତିଙ୍କୁ ଦାବି କରିଛନ୍ତି। ଗତଥର ଜିଲ୍ଲା ବାହାରୁ ଏଠାରୁ ଜଣଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଏଥର ମଧ୍ୟ ଏହାର ପୁନରାବୃତ୍ତି କରାଯାଇଥିବାରୁ ବିଜେଡି ସ୍ଥାନୀୟ ନେତୃବୃନ୍ଦ ଦୃଢ଼ ବିରୋଧ କରିଛନ୍ତି। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରାଯାଉନଥିବାରୁ ଜିଲ୍ଲାର ନେତା, କର୍ମୀ ଏବଂ ସମର୍ଥକ ସାଂସଦଙ୍କ ସହିତ ଯୋଗାଯୋଗ ଏବଂ ସୁବିଧା ଅସୁବିଧା ଜଣାଇବାରେ ପୁଣି ଅସୁବିଧା ଭୋଗିବେ ବୋଲି ପ୍ରତିବାଦକାରୀ କହିଛନ୍ତି। ତେଣୁ ଦଳର ସଭାପତି ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଅଚ୍ୟୁତଙ୍କ ପ୍ରାର୍ଥିତ୍ୱ ବିରୋଧରେ ଆଗକୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ଏହି ଆନ୍ଦୋଳନରେ କନ୍ଧମାଳ ବିଜେଡି ନଗର ସଭାପତି ସୁଧୀର କହଁର, ଉପସଭାପତି ମିଲନ କହଁର, ମହିଳା ବିଜେଡି ଉପସଭାନେତ୍ରୀ ନମିତା ବେହେରା, ପୁନମ କହଁର ଏବଂ ନଗର ବିଜେଡି କୋଷାଧ୍ୟକ୍ଷ ପ୍ରଣବ ନାୟକଙ୍କ ସମେତ ଶତାଧିକ କର୍ମୀ ଏବଂ ସମର୍ଥକ ମଧ୍ୟ ସାମିଲ ହୋଇଥିଲେ।
କନ୍ଧମାଳ ମାଟିର ଏମିତି ଏକ ଲୋକକୁ ପ୍ରାର୍ଥୀ କରାଯାଇ ଯିବା ଦରକାର ଥିଲା ସାଂସଦ ପ୍ରାର୍ଥୀ ପାଇଁ, ଯାହା ସହିତ କି ଆମମାନେ ସମସ୍ତ ପ୍ରକାର ବିଷୟରେ ଆମେ ଯୋଗାଯୋଗ କରିପାରିଥାନ୍ତୁ, ସମସ୍ତ ବିଷୟରେ ଆମେ କଥା ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା କରିପାରିଥାନ୍ତୁ। ଏବେ ମଧ୍ୟ ଅଛି ସମୟ, ଯଦି ସେ ଚାହିଁବେ ଏବେ ମଧ୍ୟ ଚେଞ୍ଜ ହେଇପାରିବ।
ଅଚ୍ୟୁତ ସାମନ୍ତ କିଏ ଆମେ ଚିହ୍ନୁ ନାହିଁ ସାର୍, ଆମେ ଚିହ୍ନି ନାହୁଁ, ଆମେ ତାଙ୍କୁ ହିଁ ବିରୋଧ କରିବୁ। ଆମେ ଚାହୁଁଛୁ you want local candidate, ଆମକୁ ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ଘୋର ବିରୋଧ ହେବ ଏମପି ପାଇଁ।
ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟରେ ତୁମୁଳକାଣ୍ଡ। ମୁହାଁମୁହିଁ ଠିକା କର୍ମଚାରୀ ଏବଂ କମ୍ପାନୀ ସୁରକ୍ଷାକର୍ମୀ। ଉତ୍ତ୍ୟକ୍ତ ଲୋକେ ପ୍ଲାଣ୍ଟ ପରିସରରେ ଧସେଇ ପଶିବା ପରେ ସଂଘର୍ଷ ଘଟି ଜଣେ ଠିକା କର୍ମଚାରୀ ଏବଂ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଠିକା କର୍ମଚାରୀ ନିଖୋଜ ବି ଅଛନ୍ତି। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସହିତ ଅଧିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି। ପ୍ଲାଣ୍ଟ ପରିସରରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ନାମ ଲେଖାକୁ ନେଇ ଆଜି ଏଭଳି ହିଂସାକାଣ୍ଡ ଘଟିଛି।
ରଣକ୍ଷେତ୍ର ପାଲଟିଲା କଳାହାଣ୍ଡି ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟ ପରିସର।
ଆଉ ଇଏ ହେଉଛି ଠିକା କର୍ମଚାରୀ ଓ କମ୍ପାନୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷର ଚିତ୍ର। ଉତ୍ତ୍ୟକ୍ତ ଆନ୍ଦୋଳନକାରୀ କମ୍ପାନୀ ପରିସରରେ ନିଆଁ ଲଗାଇଦେବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସହ ଅଧିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପ୍ଲାଣ୍ଟ ପରିସରରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ନାମଲେଖାକୁ ନେଇ ଆଜି କଳିର ସୂତ୍ରପାତ ହୋଇଥିଲା। କର୍ମଚାରୀମାନେ ଗେଟ୍ ଆଗରେ ଧାରଣା ଦେଇଥିଲେ। ତେବେ ବେଦାନ୍ତ ଆଲୁମିନା ଦ୍ୱାରା ବିସ୍ଥାପିତ ତିନି ଖଣ୍ଡ ଗାଁର ଲୋକେ ଆନ୍ଦୋଳନକାରୀଙ୍କ ସହ ସାମିଲ ହେବା ପରେ ସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ସ୍ଥାନୀୟ ଲୋକ ଓ ଠିକା କର୍ମଚାରୀ କାରଖାନା ପରିସରରେ ଧସେଇ ପଶିବାକୁ ଉଦ୍ୟମ କରିବାରୁ ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେଇଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଜଣେ ଠିକା କର୍ମଚାରୀ ଦୀନା ପାତ୍ର ଓ ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ହାବିଲଦାର ସୁଜିତ କୁମାର ମିଞ୍ଜଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଘଟଣାରେ 30ରୁ ଅଧିକ ଆହତ ହୋଇ ଲାଞ୍ଜିଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଗେଟ୍ ପାଖରେ କ'ଣ ହେଲା ଆମେ ଦେଖିନୁ, କିନ୍ତୁ କମ୍ପାନୀର ଯେଉଁ ସିକ୍ୟୁରିଟି ଆସିକରି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବାଡ଼େଇଲେ ସାର୍।
ଠିଆ ହେଇଥିଲୁ ଡ୍ୟୁଟି ଯିବୁ ବୋଲି। ହଠାତ୍ ସେପଟୁ ପୋଲିସ ବାଲେ ଆସିକି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି।
କାହିଁରେ? ଲାଠି?
ଲାଠିରେ ସାର୍।
ଉଚ୍ଚ ପୋଲିସ ଅଧିକାରୀ ଓ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଓ ଜଣଙ୍କୁ ଚାକିରି ଦେବା ପାଇଁ ଠିକା କର୍ମଚାରୀ ଦାବି କରିଛନ୍ତି। ପ୍ଲାଣ୍ଟ ପରିସରରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ଦେଖି ସେଠାରେ 144 ଧାରା ଲାଗୁ କରାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି। ନିଖୋଜ ଯିଏ ବି ଥିବେ ଆମ ପାଖକୁ ଆସିକରି ଜଣାଇବା ପାଇଁ କହିଥିଲୁ ଆମେ ସକାଳଠୁ, କିନ୍ତୁ କିଏ ଆସିକରି ଆମକୁ ଜଣାଇଲେ ନାହିଁ। ଏବେ ଆମେ ଭାବୁଛୁ କିଛି ନିଖୋଜ ନାହାନ୍ତି, କିଏ ନିଖୋଜ ନାହାନ୍ତି। କ୍ୱେରିରେ ଜଣାପଡ଼ିବ ଯେଉଁ ସତ ଅଛି, ଯେଉଁ ସେଇଟା ଜଣାପଡ଼ିବ।
କେତେବେଳେ ପରିବେଶ ନିୟମ ଉଲ୍ଲଂଘନ ତ ଆଉ କେତେବେଳେ କଞ୍ଚାମାଲର ଅଭାବ, ବିଭିନ୍ନ କାରଣକୁ ନେଇ ସବୁବେଳେ ବିବାଦରେ ରହିଆସିଛି ଲାଞ୍ଜିଗଡ଼ର ବେଦାନ୍ତ ପ୍ଲାଣ୍ଟ। ଆଜି ସେଥିରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। କଲ୍ୟାଣୀସିଂହପୁରରୁ ମାଉଡ଼ି ବାରିକ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ବେଦାନ୍ତ ପ୍ଲାଣ୍ଟ ସମ୍ମୁଖରେ ଘଟିଥିବା ଏହି ଘଟଣା ସେମାନଙ୍କୁ ମର୍ମାହତ କରିଥିବା ବେଳେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଥିବା ବେଦାନ୍ତ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏକ ବିବୃତ୍ତି ମାଧ୍ୟମରେ କମ୍ପାନୀ ମୁଖପାତ୍ର କହିଛନ୍ତି ଯେ ଘଟଣା ଉପରେ କର୍ତ୍ତୃପକ୍ଷ ନଜର ରଖିଥିବା ବେଳେ କମ୍ପାନୀ ଏ ଦିଗରେ ସବୁ ପ୍ରକାର ସହଯୋଗ ଯୋଗାଇଦେବ। ଆପୋଷ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବାକୁ ଥିବାବେଳେ ଆନ୍ଦୋଳନକାରୀମାନେ କୌଣସି ପ୍ରକାର ହିଂସାତ୍ମକ ଘଟଣା ନ ଘଟାଇବାକୁ କମ୍ପାନୀ ପକ୍ଷରୁ ନିବେଦନ କରାଯାଇଛି।